ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିକାଶ ଆଉ ନୂଆ ବ୍ଲଗ୍କୁ ଆପଣ ଅଛି। ଆଉ ଆଶା ଅଛି ବହୁତ ଭଲରେ ଥିବେ ଏଇଠି। ଆଉ ବହୁତ ଦିନ ହେଲା ମାନେ କିଛି ଯେଉଁଟା ଆମର ଗଡ଼ିଆ ଯେଉଁ ମାଛଟା, ଦେଶୀ ମାଛ କୁହାଯାଏ ଏଇଟା ବୋଧେ, ସେଇଟା ଛୋଟ ଛୋଟ ସାଇଜ୍ ମାଛଟା ହେଲା। ସେଇଟା କେବଳ ମୁଁ ଆଣିନି କ'ଣ ପାଇଁ ନା ସେଇଟା ଟିକେ କଣ୍ଟା ଅଧିକ ଥାଏ ଆଉ ତାପରେ ଟିକେ ତେଲ ଟିକେ ଅଧିକ ଟାଣେ ଟିକେ। ମୁଁ ସେଇଥିପାଇଁ ସେଇଟା କେବେ ଆଣିନି। ତ ଏଇଟା ମୁଁ ବହୁତ ଦିନ ପରେ ଆଜି ଆଣିବା ଆଣିଲି। କ'ଣ ପାଇଁ ନା ମୁଁ ଯେଉଁ ମାଛ ଆଣେ ସେ ମାଛ ନଥିଲା ଏଇଠି, ଆଉ ମୋତେ ବାଧ୍ୟ ବାଧ୍ୟ ମୂଳକ ଏଇ ମାଛ ଧରିକି ଆଣିବାକୁ ପଡ଼ିଲା ମୋତେ ଏଇଠି। ଆଉ I ସାରିନି ଅଲରେଡ଼ି। ଗୋଟେ ମୂଷା ରହୁନି, ମୂଷା ଅଧିକ ଅଛି ଏଠି। ଆମେ ରହୁନି କିନ୍ତୁ ମୂଷା ଅଧିକ ଆମ ସାଙ୍ଗରେ ରହୁଛନ୍ତି ଏଠି। ଦୁଇଟା କ'ଣ ତିନିଟା ମୂଷା ଅଛି ଏଠି। ଚାଲ, ଆମର ଦେଶୀ ଗଡ଼ିଆ ମାଛ ଦ୍ୱାରା ଅଛି ଏଠି, ତରକାରୀଟା ବନେଇବା, ତୁମ ସାଙ୍ଗରେ ସେୟାର ବି କରିବା ଏଠି। ଆଉ ବହୁତ ଦିନ ବନେଇନି, ବଟ୍ ଏଇଟା ମୋତେ ଲାଗୁଛି ଏ ମାଛ ଫୁଟିବନି, କିନ୍ତୁ ମାଛ ଫୁଟିବନି, କିନ୍ତୁ ଟେଷ୍ଟ ୟାର ଭଲ ଥିବ ଏଠି। ଇଏ ଦେଖ, ଆମର ମାଛ ଅଲରେଡ଼ି ଅଣା ସରିଛି ଏଠି। ଟିକେ ଡ୍ରେସିଂ କରି ତାପରେ ଦେନ୍ ପ୍ରିପେୟାର କରିବା ପଡ଼ିବ। ଇଏ ଆମର ମାଛ ଯେଉଁଟା ଆମର ଦେଶୀ, ମୁଁ ଯେଉଁଟା କହୁଥିଲି। ଇଏ ଆମର ଫାଷ୍ଟ ଆସିଲା ହଳଦୀ, ତାକୁ ତା ସାଙ୍ଗକୁ ଟିକେ ଟିକେ ଲୁଣ, ଟିକେ ଅଧିକ ଲୁଣ ପକାଇବାକୁ ପଡ଼ିବ। ଅଧିକ ପଡ଼ିଗଲା ରେ। ଆଉ ତା ସାଙ୍ଗକୁ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, ତା ସାଙ୍ଗକୁ ଟିକେ ମାଛ ମସଲାଟା। ଏଇଟା ବଡ଼ ମୁଣ୍ଡ, ଏଇଟା କିନ୍ତୁ ଟିକେ କଣ୍ଟା ଅଧିକ ଅଛି ଏଠି। ଏ ଯାହା ଥାଉ, ଖାଇଦେଲେ ଗଲା ଏଠି। ତା ସାଙ୍ଗକୁ ଟିକେ ଆସିବ ଆମର ଧନିଆ ଗୁଣ୍ଡ, ତାକୁ ଟିକେ ଜିରା ଗୁଣ୍ଡ, ତାକୁ ଟିକେ ମିଟ୍ ମସଲା, ତାକୁ ଟିକେ ଗରମ ମସଲା। ଏଇଟା ପଡ଼ିନି କିଛି, ଏଇଟା ପଡ଼ିବ ଏଇନା। ଟିକେ ଗରମ ମସଲା ସବୁ ତ ପଡ଼ିଗଲା। ଆଉ ଇଏ ରହିଲା ଆମର ମିଟ୍ ମସଲା। ବାସ୍, ତାକୁ ଟିକେ ଗୋଳେଇ ଦେବା। ଏଇ କଣ୍ଟା ଲାଗିବ ସେଟା। ଦେଶୀ ମାଛ ଏଇଟା ଗୋଟେ ବଡ଼ ମୁଣ୍ଡ ହେଇଛି, ଗୋଟେ ବଡ଼ ବାଳିଆ ମାଛ ଭଳିଆ ହେଇଛି। ତେଲ ଅଧିକ ଟାଣୁଛି କିନ୍ତୁ। ହେଇଗଲା ଆମର ମାଛ ଗୋଟେ ସାଇଡ଼୍ ଆମର ହେଇଗଲା, ଆଉ ଟିକେ ଅଛି ଟିକେ। ବହୁତ ଟାଇମ୍ ନେଉଛି ଆକ୍ଚୁଆଲି ଭାଜିବା ପାଇଁ ଏଇଟା। ଗଡ଼ବଡ଼ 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 ଗଡ଼ବଡ଼, ବାସ୍। ଲାଷ୍ଟକୁ ରଖାଯାଇଥିଲା ମୁହଁଟାକୁ ହେଲା। ଆଉ ମେନ୍ ଜିନିଷଟା ହେଲା ଏଇଟା। ହେଇଗଲା ଆମର ବଡ଼ ବଡ଼ ମୁଣ୍ଡ ଆମର ହେଇଗଲା ଆମର। ଆଉ ତା ସାଙ୍ଗରେ ଆମର ଆସିଯିବ ଛୋଟିଆ ହେଇଗଲା ଏବେ। ଫାଷ୍ଟ ଆମର ଲଙ୍କା ଆସିବ, ତା ସାଙ୍ଗକୁ ଟିକେ ଆମର ଏସବୁ ଫୁଟିଲାରେ କ'ଣଟା ଜିରା ଟିକେ, ସାଙ୍ଗେ ସାଙ୍ଗେ ପିଆଜ ପକେଇଦେବା। ତାପରେ ଫୁଟୁଛି ଯେତେବେଳେ ଏଠି ଆଉ କ'ଣ ଅଟକି ହେବନି କିଛି। ପିଆଜ ପୁରା ନାଲିକି କଡ଼କଡ଼ ହେଇଗଲାଣି ପୁରା। ମସଲାଟା ପକେଇଦେବା, ବେଶୀ ପକେଇବା ଯେମିତି। ଫାଷ୍ଟ ଆସି ହେଇ ତ ଗ୍ୟାସ୍ ଗୁଡ଼ା। ଫାଷ୍ଟ ଆସିଲା ଲଙ୍କା ଗୁଣ୍ଡ, ତାପରେ ଟିକେ ହଳଦୀ ଆସିବ, ତା ସାଙ୍ଗକୁ ଟିକେ ଗରମ ମସଲା, ତା ସାଙ୍ଗକୁ ଟିକେ ଆମର ମାଛ ମସଲାଟା ପକେଇ ଦେଇକି, ଆଉ ଏ ଯେଉଁ ଥିଲା ବଳିଥିଲା ଯେଉଁ ମାଛ ପାଣିଟା ତାକୁ ପକେଇଦେବା, କାରଣ ଏଇଟା ମସଲାଟା ନା। ବାସ୍, ତାକୁ ଏଇନା ଘାଣ୍ଟିବା ଏଇଟା। ଆମର ରୋଷେଇ ଫୋଷେଇ କରେ ମୁଁ, ମାନେ ଆଇଁଷ କରେ, ସବୁବେଳେ ଲେଟ୍ ହେଇଯାଏ। ବଟ୍ କିନ୍ତୁ ଆଜି ଲେଟ୍ ହେବନି, ଆଜି ବହୁତ ଜଲ୍ଦି ସରିଯିବ। ଏଠି 8:30 ପାଖା ହେଇଛି, 8:45 ଭିତରେ ହେଇଛି। 10 ମିନିଟ୍ ଲାଗିବ ଖାଲି ତାକୁ ଟିକେ କଷା ପାଇଁ। ଖାଲି କଷିଲା ପାଇଁ ଟିକେ ଅଧିକ କଷା ହେଉଛି, ଟିକେ ଟେଷ୍ଟ ଆସିବ ବୋଲି। ଆଉ ଟିକେ କଷା କଷି ହେଇଗଲା ପରେ ପୁଣି ପାଣି ପକେଇକି ଆଉ ଯେମିତି ତାପରେ ପକେଇବା ମାଛ ଭଜା, ସେମିତି ପକେଇକି ତାକୁ ସାରିଦେବୁ ଏଠି। ଆଉ ନହେଲେ ଯେତେବେଳେ ରୋଷେଇ କରିବ ସବୁବେଳେ ଲେଟ୍ ହୁଏ ମୋର, କେବେ ବି ଜଲ୍ଦି ସରିବନି କେବେ ଟିକେ ଏପଟ ରହିକି ଆଇଁଷରେ।
ଅଦରୱାଇଜ୍ ମୋର ସାଧା ହେଲେ ଜଲ୍ଦି ସରିଯାଏ ଏଠି। ତ ଆମେ ଟିକେ ମସଲା ଦେଖୁଛି। ଇଏ ହେଇଗଲାଣି ଆମର କଷା ଏଠି। ଏବେ ଟିକେ ତା ଉପରେ ଟିକେ ଖାଲି ପାଣି ଟିକେ ଦେଇଦିଏ। ଟିକେ ପାଣି ଦେଇକି ବାସ୍, ପାଣି ଦେଇ ତାକୁ ନା ତାକୁ ଛାଡ଼ିଦେବେ ନା। ଆଉ ଇଏ ଉପରେ ତ ମାଛ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି ସବୁ ଏଠି। କିନ୍ତୁ ଭାଣ୍ଡା ଗୋଟେ ଫଣ୍ଡ ବାହାରିଲା ଗୋଟେ ଟିକେ ହାଲକା ଟିକେ ଅଛି। ପାଖାପାଖି 10 ମିନିଟ୍ ହେଇଛି ତରକାରୀ ହେବାର ଏଠି। ହଁ, ହାଲକା ପାଣି, ତାପରେ ମାଛଟାକୁ ଆମେ ପକାଇଦେବା ଏଇନା। ନା, ଏମିତି ଗୋଟା ଗୋଟା କରି ପକାଇବା ଏଠି। ଏଇଟା ତେଲ ଅଧିକ ପଡ଼ିଲା ଏଠି। ଠିକ୍ ଅଛି, ଆଜି ତେଲ ବହୁତ କମ୍ ପଡ଼ୁଛି ଏଠି, ହେଲା, ବେଶୀ ତେଲ ହେବନି, ବହୁତ ହାଲକା ତେଲ ଅଛି ଏଠି। ଏମିତି ଲାଗିଛି ଟିକେ, ପକେଇଦେବା ଟିକେ। ୱେଷ୍ଟ କରିବା ଜିନିଷ କିଛି ନାହିଁ, କିଛି ବି ୱେଷ୍ଟ କରାଯିବନି ଏଠି। ତାକୁ ଏମିତି ତାକୁ ବସେଇକି ତାକୁ ଛାଡ଼ିଦିଏ ତାକୁ ଏଇନା। ଆଉ ତା ସାଙ୍ଗକୁ ଟିକେ ଉପରେ ଫିସ୍ ମସଲା। ଆଉ ଯଦି ଫିସ୍ ମସଲା ପକେଇବା, ଯଦି ଫିସ୍ ମସଲା କିନ୍ତୁ ତା ଉପରେ କିନ୍ତୁ ଇଏ କରିବା ଅଛି ଏଠି, ମାନେ ଢାଙ୍କଣଟାକୁ ତାପରେ ତାକୁ ଏମିତି ଘୋଡ଼େଇ ଦେବୁ, କିନ୍ତୁ ତାପରେ ମୁଁ ଛାଡ଼ିବୁନି କିଛି ଆଉ। ବାସ୍, ସଇଲା। ୱାଓ, ଦେଖିପାରୁଥିବ ଭଳିଆ ହେଇଛି ଆମର ଏଠି। ୱାଓ। ମୋତେ ଲାଗୁଛି ଆମର ହେଇଗଲାଣି ତରକାରୀଟା ବୋଧେ। ଆଉ ମାଛଟା ଉପରେ ଭାସୁଛି ଟିକେ, ଝୋଳଟା ତଳେ ତଳେ। ଉଫ୍, ବାସ୍, ଫାଇନାଲି ଆମର ବନିକି ରେଡ଼ି ହେଇଛି ଏଠି ଦେଶୀ ଗଡ଼ିଆ ମାଛ, ଯେଉଁଟାକି ଆମର ଏଠି ଗଡ଼ିଆ ନାହିଁ ଏଠି, ବଟ୍ ସେମାନେ ଗଡ଼ିଆ ଆଣିଥିବେ। ଏଇଟା ହେଲା, ଏଇଟା ନଈ ମାଛ, ଏଇଟା ଗଡ଼ିଆ ବୋଲେ କହିଲେ ନଈ ମାଛ। ତ ଫାଇନାଲି ଆମ ବନିକି ରେଡ଼ି ହେଇଛି ଦେଶୀ ମାଛ। ଚାଲ ଆମେ ଖାଇବା, ଗ୍ୟାସଟା ବନ୍ଦ କରିଦେବା। ବାସ୍, ୱାଓ। ତ ଆମର ଅଲରେଡ଼ି ବଡ଼ା ସରିଯାଇଛି। ଭାତ ନ ଭଲ ହେଇଗଲା କି? ଖୋଲିକି ଟିକେ ଦେହ ନା କ'ଣ ପାଣି ଥିଲା?
ନା, ଚଳିବ।
କାଲି ସକାଳ ପାଇଁ ଯିବ ନା। ପୁରା ବଳିଆ ବଳିଆ ହେଇଛି ପୁରା ଏଠି। ଆଚ୍ଛା, ଟେଷ୍ଟ କରେ ଟିକେ ଏଠି। କିନ୍ତୁ ଯେତିକି ମସଲା ପଡ଼ୁଛି, ଏଇଟା ଆଗରୁ କେହି ମସଲା ପଡ଼ିନଥିଲା। ଯେଉଁ ଗୁଣ୍ଡ ଫୁଣ୍ଡ ଯାହା ପଡ଼ିଛି ସବୁ, ଏଇଟା ଆଗରୁ କେହି ପଡ଼େନି ଆମର ଏଠି। ମାଗି ମାଗି ଚଳି ଯାଇଛି ଖାଲି ଯାହା। ଲିଟରାଲି କହୁଛି, ଆଜି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଏଠି। ଏଇଟା ଖାଆନ୍ତି, କେମିତି ଲାଗୁଛି? ଫୁଙ୍କୁଛି, ଥଣ୍ଡା ଅଛି, ଫୁଙ୍କୁଛି ଏଠି। କେମିତି ଲାଗୁଛି କନି? ଭଲ ଲାଗୁଛି ନା?
ହୋଟେଲ।
ମାନେ ପୁରା ହୋଟେଲ ମୁଁ କାଟିଦେବି ପୁରା। ମୁଁ ଏଇଠି ହୋଟେଲ ଖୋଲିବି, ଏଇଠି ମାଛ କରିବି। ଏଠି କେତେ ବିକୁନାହାନ୍ତି ନନଭେଜରେ, ମୁଁ ବିକୁନାହାନ୍ତି। ଆଉ ମୁଁ ମାଛ ଖାଇନି, ଖାଲି ଭାତ ନେଇ ଖାଇଦେବି। ତଥାପି ଆପଣଙ୍କ ପାଇଁ ଟିକେ ମୁଁ ଖାଇଦେଉଛି ଟିକେ, ବୁଝିଲା? ଆପଣ ଖାଇବେନି ନା, ଏଇଟା ମୁଁ ଆପଣଙ୍କ ପାଇଁ ଖାଇଦେଉଛି। ତ ଭାଇ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଇକ୍ କରିବେ, comment, share, subscribe. Thank you. Jay Jagannath.